କେନ୍ଦ୍ର ଅନ୍ତରୀଣ ବଜେଟ୍ ଅଧିବେଶନରେ ରାଉରକେଲା ଡେଭଲପମେଣ୍ଟ ଷ୍ଟିୟରିଂ କମିଟି ପକ୍ଷରୁ ଦୀର୍ଘ ଦିନରୁ ଦାବି ହୋଇ ଆସୁଥିବା ମୌର୍ଯ୍ୟ ଏକ୍ସପ୍ରେସକୁ ରାଉରକେଲା ପର୍ଯ୍ୟନ୍ତ ସମ୍ପ୍ରସାରଣ ସ୍ଥାନ ପାଇଥିବାରୁ ରାଉରକେଲା ଡେଭଲପମେଣ୍ଟ ଷ୍ଟିୟରିଂ କମିଟିର ଅଧ୍ୟକ୍ଷ ସୁବ୍ରତ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବ୍ରାହ୍ମଣୀ କ୍ଲବଠାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସମେତ ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ସାଂସଦ ଜୁଏଲ ଓରାମଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଛି। ମୌର୍ଯ୍ୟ ଏକ୍ସପ୍ରେସକୁ ଟାଟାରୁ ସମ୍ବଲପୁର ପର୍ଯ୍ୟନ୍ତ ସମ୍ପ୍ରସାରିତ କରାଯାଇଥିବାରୁ ରାଉରକେଲା ରେଳ ଷ୍ଟେସନ ଏଥିରେ ସ୍ଥାନ ପାଇବ ବୋଲି ଆଶା ବ୍ୟକ୍ତ କରାଯାଇଛି। ଶ୍ରୀ ପଟ୍ଟନାୟକ ସୂଚନା ଦେଇ କହିଛନ୍ତି ଯେ ଦୀର୍ଘ ଦିନ ଧରି ମୌର୍ଯ୍ୟ ଏକ୍ସପ୍ରେସକୁ ରାଉରକେଲା ପର୍ଯ୍ୟନ୍ତ ସମ୍ପ୍ରସାରଣ କରିବା ପାଇଁ କମିଟି ପକ୍ଷରୁ ଦାବି ହୋଇଆସୁଥିଲା। ପ୍ରାୟ 2 ଦଶନ୍ଧି ଧରି ରାଉରକେଲା Chamber of Commerce and Industries ନେତୃତ୍ୱରେ ବିଭିନ୍ନ ସଂଗଠନକୁ ଏକତ୍ରିତ କରି ରାଉରକେଲା ଡେଭଲପମେଣ୍ଟ ଷ୍ଟିୟରିଂ କମିଟି ଗଠନ କରାଯାଇଥିଲା, ଯେଉଁଥିରେ ବିଜେପି, କଂଗ୍ରେସ, ସିପିଆଇ, ସିପିଏମ୍, ଏସ୍ୟୁସି, ଆରଏସ୍ଏସ୍, ଏଚ୍ଏମ୍ଏସ୍ ଓ ଅନ୍ୟାନ୍ୟ ଟ୍ରେଡ୍ ୟୁନିୟନ ସମେତ ହରିୟାଣା ନାଗରିକ ସଂଘ, ରାଜସ୍ଥାନ ପରିଷଦ, ମାରୱାଡ଼ି ଯୁବା ମଞ୍ଚ, ବିହାର ସାଂସ୍କୃତିକ ପରିଷଦ, ଗୁରୁଦ୍ୱାର ପ୍ରବନ୍ଧକ କମିଟି, ବ୍ରାହ୍ମଣ କଲ୍ୟାଣ ସଭା, ଜୈନ ସମାଜ, ରାଉରକେଲା ବାର ଆସୋସିଏସନ, ଲାୟନ୍ସ କ୍ଲବ, ରୋଟାରୀ କ୍ଲବ ସମେତ ସମସ୍ତ ପ୍ରେସ୍ ଓ ମିଡିଆ ଜଡ଼ିତ ଥିଲେ। ଏମାନଙ୍କ ସ୍ୱପ୍ନ ଆଜି ସାର୍ଥକ ହୋଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେବା ସହିତ ଆଗାମୀ ଦିନରେ ରାଉରକେଲାରୁ ମନୋହରପୁର ଦେଇ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ରେଳଯାତ୍ରୀଙ୍କ ପାଇଁ ଟ୍ରେନ୍ ଚଳାଇବା ସହିତ ଭୁବନେଶ୍ୱରରୁ ରାଉରକେଲାକୁ ଦ୍ୱିତୀୟ ଇଣ୍ଟରସିଟି ଚଳାଇବାକୁ ଦାବି ଉପସ୍ଥାପନ କରାଯାଇଛି। ତେବେ ଆଜି ଅନୁଷ୍ଠିତ ଏହି ସାମ୍ବାଦିକ ସମ୍ମିଳନୀରେ ରାଉରକେଲା ଡେଭଲପମେଣ୍ଟ ଷ୍ଟିୟରିଂ କମିଟିର ଅଧ୍ୟକ୍ଷ ସୁବ୍ରତ ପଟ୍ଟନାୟକଙ୍କ ସମେତ ବିଷ୍ଣୁ ଦୟାଲ ଅଗ୍ରୱାଲ, ସନ୍ତୋଷ ସିଂ ଭୁଇଁ, ଗୁରମିତ ସିଂ, ସଞ୍ଜୟ ସିଂ, ବେଦପ୍ରକାଶ ତିୱାରୀ ଉପସ୍ଥିତ ଥିଲେ। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।